ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚର କନଭେନର। ଆଜି ଆମେ ଯେଉଁ 48 ଘଣ୍ଟା ବନ୍ଦ ଡାକରା କରିଥିଲୁ, ଗତ ଯେଉଁ 12 ତାରିଖରେ ସୁନାପଶି ଗ୍ରାମର ଏକ ନାବାଳିକା ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ତାର ପ୍ରତିବାଦରେ ଯେଉଁ 13 ତାରିଖ ଦିନ ବହରଦା ମୁର୍ମୁ ଛକଠାରେ ରାସ୍ତା ଅବରୋଧର ଗୋଟେ ଡିସିସନ୍ ନିଆହେଇଥିଲା। ସେଇ ରାସ୍ତା ଅବରୋଧ ସମୟରେ ଆମର ଯେଉଁ ନିରୀହ ଏବଂ ନିର୍ଦ୍ଦୋଷ 34 ଜଣ ଆଦିବାସୀମାନଙ୍କୁ ପୋଲିସ ଗିରଫ କରିଛି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଯେଉଁ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିଲା, ସେ 2 ଦିନ ଧାରଣା ଯେଉଁ ଆମେ ଉପଜିଲ୍ଲାପାଳ ରାଇରଙ୍ଗପୁରଙ୍କ ସମ୍ମୁଖରେ କରିଥିଲୁ, ସେଠି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେଉଁ, ତ ସେଠି କିଛି ଆମକୁ ସେମିତି ପଜିଟିଭ୍ ରେସ୍ପନ୍ସ ମିଳିଲା ନାହିଁ। ତାର ବିରୋଧରେ ଆମେ 48 ଘଣ୍ଟା ଆଜି ଡାକରା ଦେଇଥିଲୁ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆଜି ଯେଉଁ ଆମର ସଫଳ ପୂର୍ବକ ଯେଉଁ ବନ୍ଦ ହେଇଗଲା, ପ୍ରଶାସନ ବାଧ୍ୟ ହୋଇକରି ଆମ ସାଙ୍ଗରେ ଗୋଟେ ନେଗୋସିଏସନ୍ କଲା ଏବଂ ସେ ଆଜି ଆମକୁ ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ଦେଲେ ଯେ ଆସନ୍ତାକାଲି ଯେଉଁ 34 ଜଣ ଅଛନ୍ତି ଜେଲରେ, ମୁଁ ସେମାନଙ୍କୁ ଖଲାସ କରିବି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେ ସବୁ ସେକ୍ସନ୍ ଲାଗିଛି, ସେସବୁକୁ ମଧ୍ୟ ସେ ପ୍ରଶାସନ ଆମକୁ ପ୍ରସ୍ତୁତି ଦେଇଛନ୍ତି, ତାକୁ ମଧ୍ୟ ସେମାନେ ଦୋଷୀ ସେମାନଙ୍କୁ ଖଲାସ କରିବେ ବୋଲି। ତ ତାଙ୍କରି କଥାକୁ ଆମେ ରକ୍ଷା କରି ଆଜି ଆମର ଏହି ବନ୍ଦକୁ ସ୍ଥଗିତ ରଖିଛୁ। ଆସନ୍ତାକାଲି ଦେଖିବା କ'ଣ ହେଉଛି। ଯଦି ଅପରାହ୍ନ ଯେଉଁ 2ଟା ସୁଦ୍ଧା ସେମାନେ ନିର୍ଦ୍ଦୋଷରେ ଖଲାସ ପାଇଁ କୋର୍ଟ ସେମାନଙ୍କୁ ବେଲ୍ ପାଇଁ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସେ ଜିନିଷଟା ସତ ହୁଏ, ତାହେଲେ ଆମର ଏଇ ବନ୍ଦଟା ସେଠି ବନ୍ଦ କରିବୁ। ନହେଲେ ପୁଣି ପୁନର୍ବାର ଆମେ ସମସ୍ତ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ପୁଣି ବସି ଆମେ ନିର୍ଦ୍ଧାରିତ କରିବୁ ପରବର୍ତ୍ତୀ କେତେ କେଉଁ ଦିନ ଆମେ ପୁଣି ବନ୍ଦ କରିବା।
କିଏ ପ୍ରତିଶ୍ରୁତି କିଏ ଦେଇଥିଲେ ଆଜି?
ପ୍ରତିଶ୍ରୁତି ଆମର ପ୍ରଶାସନ ଯେଉଁ ଏଡ଼ିସନାଲ୍ SP ଅଛନ୍ତି, ସେମାନେ ଗୋଟେ ଲେଖି ଦେଇଛନ୍ତି, ସିଲ୍ ସାଇନ୍ କରି ଦେଇଛନ୍ତି। ଆମେ ସେଇ ସିଲ୍ ସାଇନ୍ ଯେଉଁ ଲେଖା ଥିବା ଜିନିଷକୁ ମାନେ ପାଇଲା ପରେ ସେଇ ଜିନିଷଟା ଆମେ ନିଷ୍ପତ୍ତି ନେଇ
ସ୍ଥଗିତ Thank you.
ଧନ୍ୟବାଦ।